11 ବର୍ଷର ହେଇଗଲା ବୁଢ଼ା ମୋର। ହଉଛି ପୋଡ଼ ପିଠା କରିଛି, ପୁରୀ କରିଥିଲି ଆଉ ରୁଟି କରାହେଇଛି, କ୍ଷୀରି କରିଥିଲି, ମଟର ଡାଲି ତରକାରୀ, ଡାଲମାଟା, ମଟର ତରକାରୀଟା, ପନିର ଅଣା ହେଇଥିଲା। ମୁଁ ଆଉ କରିପାରିବିନି। କେଡ଼େ ଶୀଘ୍ର ବଡ଼ ହବ, ବାହା ହେଇକି ବୋହୂ ଆଣି ରେଷ୍ଟ ନେବି। ନାଇଁ, ରେଷ୍ଟ ନେବିନି।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଏଇଠି ମୁଁ ବିରି ବେଣୁଛି। ମୁଁ ଯେଉଁ ପିଠଉ ବାଟିକି ରଖିଥିଲି, ସେ ବିରି ବେଣୁଛି। ଆଉ ବୋଉର ମୋର ଟିକେ ଗପ ସବୁ କରୁଥିଲୁ ସେଇ ଟାଇମ୍ରେ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା, ତ ମୁଁ ସେଥିପାଇଁ ଦୁଇଟା ପାର୍ଟରେ ତାକୁ ଆଣିଛି। ଏଇଟା ହେଉଛି, ଏଥିରେ ଅଛି ସତ୍ୟନାରାୟଣ ପୂଜା ଆଉ ଓମ୍ର ବର୍ଥଡ଼େ ସେଲିବ୍ରେସନ୍, ମାନେ କେକ୍ କଟିଂର ଭିଡ଼ିଓ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖନ୍ତୁ।
ଆଉ ତାର ନୂଆ ଡ୍ରେସ୍ ଗୋଟେ ପିନ୍ଧିଦେଲା। ଏଇଟା ତା କାକା ଦେଇଛନ୍ତି ତାକୁ। ବଢ଼ିଆ ଦେଖାଯାଉଛି ମୁଁ। ଇସ୍, ହଉ, ଯାଇକି ମୁଣ୍ଡିଆ ମାରିଦିଅ। ଅଜା ତ ଶୋଇଛନ୍ତି। ଆଉ ଏ ମା ଧନ୍ୟ ମୋର। ହଁ ବା, ଆଉ ଯେ ମୋର କାନ ଯାଏ ହେଇଗଲା। ଆଉ ହେଇଗଲା। Happy birthday to you. ଉତ୍ପାତ ହେଲା। ରହ, ତତେ ଦେଖୁ, ପୁଅ ଦେଖିଲେ କ'ଣ ହବ। ହଁ, ଯାଇକି ହେ ପୂଜାଟି ବସ। ହେଲେ ତୋ ପୂଜା ହବ ନା, ବସ ଆଜ୍ଞା।
ଶୁଖିଲା ଆଉ।
ଓମ୍, ତା ପାଖକୁ ଠିଆ ହେଲୁ, ତା ପାଖକୁ ଠିଆ ହ। ଦି ଜଣ ଯାକର ମ୍ୟାଚ୍। ହଁ, ନେ ନେ, ଯାଇକି ଏଠି ବସ।
ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀ ବଟୁର୍ବାମନ ଦେବତା ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର କୌଶସ୍ୟ ଗୋତ୍ରସ୍ୟ ଶ୍ରୀମତି ଶ୍ରୀମାନ ପ୍ରଦ୍ୟୁମ୍ନ କୁମାର ଦେବଶର୍ମସ୍ୟ ଦିୟ ମମ ପୌତ୍ରସ୍ୟ ମାନସିକ ସ୍ୱନକ୍ଷତ୍ର ସତ୍ୟନାରାୟଣ ପୂଜା କର୍ମଣि ବଟୁଧାରଣେ ବିନିଯୋଗଃ। ତସ୍ୟ କୁସୁମ ଶ୍ୟାମଂ ପଦ୍ମାଖ୍ୟं ପୀତବାସସଂ କଦମ୍ବମାଳିନ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତେ। ହରି ଓମ୍। ସୁମୁଖଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଂ ଲମ୍ବୋଦର ଧରନ୍ତୁ ଭାଇନା। ଲମ୍ବୋଦରଂ ଚ ବିକଟଂ ବିଘ୍ନନାଶ ବିନାୟକ ତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସାନ ରାଣୀ ମୁଖେ ଦେଲେ ଲଭିବୁ ନନ୍ଦନ, ବଡ଼ ରାଣୀକୁ ଏ କଥା ବୋଇଲେ ହୋଇଲେ ଗୋଚର, ବିଭ୍ରାଟ ହୋଇବ ନିଶ୍ଚୟ ତୋହର ସଂସାର। ସତ୍ୟପୀର ପୂଜା ଦେଲେ ଆନନ୍ଦ ମନରେ, ସର୍ବ ବିପତ୍ତିରୁ ପାର ହୋଇବ ତୁ ଧୀରେ। ପ୍ରଭୁଙ୍କ ଆଦେଶ ସଙ୍ଗେ ପ୍ରସାଦକୁ ଧରି ପ୍ରଣାମ କରିଣ ପଦେ ଆସିଲେ ବାହାରି। ବଡ଼ ରାଣୀକୁ ଗୋପନ କରିଣ ରାଜନ, କନିଷ୍ଠ ରାଣୀଙ୍କ ପୁରେ ପ୍ରବେଶି ବହନ। ରାଜାଙ୍କୁ ଦେଖି ମହିଷୀ ସମାଦର କଲେ, ପଲଙ୍କେ ବସାଇ ନାଗ ବଲି ଭୁଞ୍ଜାଇଲେ। ଘଷି ଦିଅ ଦୁଇଟା। ଓಂ ନ ସୋଦର ନ ଜନା କୋ ଜନନୀ ନ ଜାୟା ନୈବାତ୍ମଜ ନ ଚ କୁଳଂ ବିପୁଳଂ ବଳମ୍ବା ଦିଆତରେ।
ଚରଣାରବିନ୍ଦରେ ଏଠିକି ପକେଇ ଦିଅ। ଏମିତି ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ। ଆଣ୍ଠେଇକି ମୁଣ୍ଡିଆ ମାରିଦିଅ, ଆଣ୍ଠେଇକି ମୁଣ୍ଡ ଲଗେଇକିରି। ଓମ୍ କାୟେନ ବାଚ ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାत् କରୋମି ଯ ସକଳ ପରସ୍ମୈ ଶ୍ରୀମନ୍ ସତ୍ୟନାରାୟଣ ସମର୍ପୟାମି। ଓମ୍ ସୁଗୁଣଂ ରସଧାରଣୀ ସଜନଂ ବିଧିବତ ବର୍ଣଂ କୃतं କଦାପି ତସ୍ମାत् ନିର୍ଭସରଣ ଦେବ ଶ୍ରବଣସ୍ୟ ମୌରାତ ପୌରାୟୁଷ୍ମାନ୍ କୁମାରସ୍ୟ ସର୍ବନିଷ୍ଠାୟ ଶାନ୍ତି ତସ୍ୟ ସର୍ବ ଉପଦ୍ରବ ଶାନ୍ତ୍ୟାର୍ଥେ ଆରୋଗ୍ୟ ପରମାଶୌଚାର୍ଥେ ଧନ ଧନ ଗୋକୁଳମଣି ସର୍ବବିଦ୍ୟାବଳୀ ପ୍ରାପ୍ତ୍ୟାର୍ଥେ ତଥା ଶରୀର ଆରୋଗ୍ୟ ଇଷ୍ଟାର୍ଥେ ଶ୍ରୀମନ୍ ସତ୍ୟନାରାୟଣ ପଞ୍ଚ ତସ୍ୟ ଏକାଦଶ ମାନସିକ ସ୍ୱଦକ୍ଷେତ୍ର ସତ୍ୟନାରାୟଣ ପୂଜା କର୍ମ ଚତୁର୍ଥମସ୍ତୁ। ଶ୍ରୀମନ୍ ସତ୍ୟନାରାୟଣ ପ୍ରସାଦାତ୍ ସର୍ବକାର୍ଯ୍ୟ ଛିଦ୍ର ଭବନ୍ତୁ।
ହେଇଗଲା। ତ ବରା ଆଉ ମଟର ତରକାରୀ ହେଇଛି ହେଲେ ସନ୍ଧ୍ୟାବେଳେ ଖାଇବା ପାଇଁ ଟିଫିନ୍। ତ ବରା ତ କରୁଛି, ପୂଜା ସରିଗଲା। ଆଉ ଯିଏ ପୂଜା କରିବାକୁ ଆସିଥିଲେ ସେ ତାଙ୍କୁ ବରା ମଟର ତରକାରୀ ଏମିତି କରିକି ଦେଇଦେଲି। ସେ ଖାଇକି ଗଲେ ହାରି, ରାତି ଯାଏ ରହିବେନି ମନା କଲେ। ଆଜି ଦିନ ସାରା ପୁରା ଫୁଲ୍ ବିଜି ମୁଁ, ପୁରା କାମ ଛାଡ଼ୁନି ମୋ ପିଛା ଆଜି। ମୁଁ ବି ଟିକେ ବସିନି ବି, ରେଷ୍ଟ ନେଇନି ବି। ଚାଲିଛି ତ କାମ। ଆଉ ୟା ପରେ ପୁଣି ରାତି ରୋଷେଇ ଷ୍ଟାର୍ଟ ହେଇଯିବ। ରାତି ରୋଷେଇରେ କ'ଣ କ'ଣ ହବ, ବେଶୀ କିଛି କରି ବି ପାରିବିନି ମୁଁ, ଆଉ ପେସେନ୍ସ ବି ନାହିଁ। ତ ନର୍ମାଲି ପୁରୀ, ବୁଟ ଡାଲି ତରକାରୀ, ଆଉ ଘରେ ସମସ୍ତେ ବି ଅଧା ସମସ୍ତେ ଖାଇବେ ଅଧା ପିଠା। ତ ପିଠା ହେବ, ପୁରୀ ବି ହେବ, ଆଉ ବୁଟ ଡାଲି ତରକାରୀ, କ୍ଷୀରି, ବାସ୍ ସେତିକି। ପନିର ଆସିଛି, ବଟ୍ ମୁଁ ପନିର ଆଜି କରିପାରିବିନି, ମୋ ପେସେନ୍ସ ବି ଆଉ ନାହିଁ। ଚାଲନ୍ତୁ। ଏଇଠି ଆପଣଙ୍କ ଫୋନଟା ସେଇଠି ଆପଣ ହେଇଠି ଥୋଇଥିଲେ ତ ମୁଁ କୋଉଠି ଥୋଇବି ବୋଲି ପାଇଲିନି, ଆଉ ଧରିକି ପଳେଇଲି।
ବେବି, ହାପି ହାପି କରିଦେଲୁ। Happy happy happy. ଦେଖ, ଏଇଟା କଣ? ଏଇଟା କଣ? କେକ୍। ଆଜି କଣ? ହାପି ହାପି କରିଦେଲୁ। Happy happy happy. ହୁଁ, ବମ୍ ବମ୍ ଲାଗିଛି। Happy happy. ହଁ, ଏଇଟା ବେବି ପିନ୍ଧିବ, ପଛେ ପିନ୍ଧିବ। ହଁ, ମୋର ଏଇଟା। ଆ ବେବି, ଏଇଠିକି ଆ, ଆ ଇଆଡ଼େ ଆ, ଆସେ। ହାପି ହାପି କରିଦେଲୁ। ଆ ଆସେ ବେବି, ଆ ବେବି, ଆ ଆସେ। ହଁ, ଆସେ। ହାପି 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 ଆ କରିବା, ଆସେ। ମାମୁଁ ଦେଖ ଟିକେ କେମିତି ଚାଲୁଛି।
ଆଉ ଟିକେ ହେମିତି ଚାଲିକି ଗଲୁ ଭାରି ବୋଧେ।
ଆଉ ଥରେ ବି ଶୋଇବ, ଦେଖ ଛାନିଛୁ।
ଶୋଇପଡ ଏଠି, ଶୋଇପଡ। ଏଠି ମଶାରୀ ତଳେ ଶୋଇଲା ରେ। ତୁ ଏଠିକି ଠିଆ ହେଇଛୁ, ଶୋଇଥିଲୁ। ନାଇଁ, ଏଇରେ ବେବି ମଶାରୀ ତଳେ ଶୋଇଛି ରେ। ବେବି ମଶାରୀ ତଳେ ଶୋଇଛି ରେ। ଶୋଇପଡ଼ିଲୁ, ଶୋଇପଡ। ଏଠି ଶୋଇପଡ଼ିଲୁ, ଶୋଇପଡ।
ସମସ୍ତଙ୍କ ଡିମାଣ୍ଡ ଅଲଗା ଅଲଗା। ଏଇଟା ହେଉଛି ପୋଡ଼ ପିଠା କରିଛି। ନନା, ମମି, ବୋଉ ପୋଡ଼ ପିଠା ଖାଇବେ। ପୁରୀ ହେଇଥିଲା, ମଉସା ମାଉସୀ ଆସିଥିଲେ। ଆଉ ଏପଟେ ମାନେ ଆମ ପଡ଼ିଶା ଘର ଏମିତି ସବୁ ଦବା ନେବା ପାଇଁ ପୁରୀ କରିଥିଲି। ଆଉ ଓମ୍, ତା ମାମୁଁ, ଏମାନେ ଦୁଇ ଜଣ ଯାକ ପୁରୀ ଖାଇବେ, ସେଥିପାଇଁ ପୁରୀ ହେଇଛି। ଜିଆରଏମ୍, ବାପା ଆଉ ଚୁଇଁର ରୁଟି କରାହେଇଛି। ଆଉ ଏଟା କ୍ଷୀରି କରିଥିଲି, ତ କ୍ଷୀରି ସମସ୍ତଙ୍କୁ ବଣ୍ଟା ହେଇସାରିଲାଣି। ଏଟା ବୁଟ ଡାଲି ତରକାରୀ ଡାଲମାଟା, ଆଉ ଏଟା ମଟର ତରକାରୀଟା। ମଟର ତରକାରୀ ମୁଁ ତାକୁ ଘୁଗୁନି ମଟର ତରକାରୀ। ଏଇଟା ପନିର ଅଣା ହେଇଥିଲା, ମୁଁ ଆଉ କରିପାରିବିନି ପନିର, ସେଥିପାଇଁ ତାକୁ ଥୋଇ ଦେଇଛି ଫାଇନାଲି ଫ୍ରିଜରେ, କାଲିକି କରିବି। ଦେଖିପାରୁଥିବେ ସକାଳର ହାଲତ ଆଉ ଏବେର ହାଲତ। ମାନେ ଏବେ 10ଟା ବାଜିଲା, ମୋ କାମ ଏବେ ସରିଲା ସାଙ୍ଗେ ସାଙ୍ଗେ। ଆଉ ବହୁତ ବହୁତ ଟାୟାର୍ଡ଼ ଲାଗୁଛି କହିବା ବାହାର। ମାନେ ଏତେ କାମ ଥିଲା ଯେ ସକାଳ 5ଟାରୁ ଉଠିଛି, କଣ୍ଟିନ୍ୟୁ 10ଟା ଯାଏ ମୁଁ ରୋଷେଇ ଘରେ କଣ୍ଟିନ୍ୟୁ କାମ। ତା ବାଦ ପୁଅଟା, ସାନ ପୁଅ ବହୁତ ହଇରାଣ କରୁଛି ଖାଇବା ପାଇଁ। ତା ପିଛା ମାନେ 2ଟା ବିସ୍କିଟ୍ ଖାଉଛି, 2ଟା ବିସ୍କିଟ୍କୁ ସେ ଘଣ୍ଟା ପାଖାପାଖି ଲଗେଇ ଦେଉଛି। ପୁରା ଅଲଗା ପ୍ରକାର ଟେନସନ୍। ତ ଏମିତି ଏମିତିରେ ଯାହା ହଉ ଦିନ କଟିଗଲା। ଫାଇନାଲି ଓମୁ 11 ବର୍ଷର ହେଇଗଲା। କେଡ଼େ ଶୀଘ୍ର ବଡ଼ ହବ, ବାହା ହେଇକି ବୋହୂ ଆଣିବ, ତ ମୁଁ ଟିକେ ଆରାମ ପାଇବି, ରେଷ୍ଟ ନେବି। ନାଇଁ, ରେଷ୍ଟ ନେବିନି, କିନ୍ତୁ ହେଲେ ବି ଟିକେ ହାଲକା ଲାଗିବ। ତ ଓ ବାବା, ବାବା କେକ୍ ଖାଉଛି, ବେବି କେକ୍ ଖାଉଛି। ତାର କାଶ ଷ୍ଟାର୍ଟ ହେଇଗଲାଣି, ତା ପେଟ ଗରମ ଜୋରେ ହେଇଗଲାଣି। ବର୍ଷା ପାଗ ହଉଥିଲା ନା, ମୁଁ ତାକୁ ଗାଧୁଆ ପାଧୁଆ ବନ୍ଦ କରିଦେଲି, କିନ୍ତୁ ସେ ଗାଧୋଇବା ବନ୍ଦ କଲି ବୋଲି ହିଁ ତାର କାଶ ଷ୍ଟାର୍ଟ ହେଲା। ତ ଭାରି ଟେନସନ୍ ସେଥିପାଇଁ। ଓହୋ, ଓ ଡ୍ରେସ୍ ହେଇଗଲା କି? ମୁଁ ଡ୍ରେସ୍ ଚେଞ୍ଜ କରିଦେବି, ଟେନସନ୍ ହେଇନି। ତ ମୁଁ ଏଇଠି ଭିଡ଼ିଓଟିକୁ ଆଜି ଏଣ୍ଡ କରୁଛି। ସମସ୍ତେ ୟା ପରେ ଖିଆପିଆ କରିବେ ସମସ୍ତଙ୍କ ପାଇଁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।